ପାୱାର ଛାଡ଼ିଲେ ପାୱାର। ଏନସିପି ଅଧ୍ୟକ୍ଷ ପଦରୁ ହଠାତ୍ ଶରଦ ପାୱାରଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ଶରଦଙ୍କ ପରେ କିଏ ହେବ ଦଳର ମୁଖିଆ? ରେସ୍ରେ ପୁତୁରା ଅଜିତ ପାୱାର ଏବଂ ଝିଅ ସୁପ୍ରିୟା ସୁଲେ। ୱାପକୋସର ପୂର୍ବତନ ସିଏମଡିଙ୍କ ଘରୁ 20 କୋଟି ଟଙ୍କାର କ୍ୟାସ୍ ଜବତ। ଦିଲ୍ଲୀ, ଚଣ୍ଡିଗଡ଼ ସମେତ ଛଅଟି ସ୍ଥାନରେ ହୋଇଥିବା ଚଢ଼ାଉ। ଗୁପ୍ତାଙ୍କ ପରିବାର ଲିଙ୍କରେ ହୋଇଥିଲା ରେଡ୍। ଆହୁରି ଅନେକ ଜମିବାଡ଼ି କାଗଜପତ୍ର ମଧ୍ୟ ଜବତ। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ଦେଲା 5 ଗ୍ୟାରେଣ୍ଟି। ବଜରଙ୍ଗ ଦଳକୁ ପିଏଫଆଇ ସହ ତୁଳନା କରିବାକୁ ନିନ୍ଦା କଲା ବିଜେପି। କହିଲା କଂଗ୍ରେସ ମୌଳବାଦୀଙ୍କ ଦଳ। ସମର ସାଇକ୍ଲୋନ ପାଇଁ ସରକାର ପ୍ରସ୍ତୁତ। ସବୁ ବିଭାଗକୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ 6 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ। ତୃତୀୟ ଦିନରେ ଆଉ 5ଟି ଜିଲ୍ଲାର 449ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ସ୍କୁଲ ରୂପାନ୍ତରଣ ପିଲାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସୁଯୋଗ ସୃଷ୍ଟି କରିଛି, କହିଲେ ନବୀନ। ସମ୍ବଲପୁର ହିଂସା ଘଟଣା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ସିବିଆଇ ତଦନ୍ତ ଦାବି କଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍। ସେପଟେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଦୃଢ଼ ବିରୋଧ କଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କହିଲେ ଶାନ୍ତି ଭିତରେ ଅଶାନ୍ତି କରି ରାଜନୀତିର ଖେଳ ଖେଳୁଛି ବିଜେପି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଗସ୍ତ ସମୟରେ ପୁଣି ଚାଲାକିରେ ଖୋଲିଦେଲା ଛତିଶଗଡ଼। ଆଜି କଲମାର 20 ଗେଟ୍ ଖୋଲି ତଳମୁଣ୍ଡକୁ ଛାଡ଼ିଲା ପାଣି। ପରିଦର୍ଶନ ସମୟରେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ଭିତରେ ହେଲା କଥା କଟାକଟି।